ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଆମ୍ବର ବିଲକୁଲ ନୂଆ ଆଉ ଇନଷ୍ଟାଣ୍ଟ ଆଚାର ରେସିପି ସେୟାର କରିବି, ଯେଉଁଟାକୁ ଆପଣ ବହୁତ ଜଲ୍ଦି ବନେଇକି ରେଡ଼ି କରିପାରିବେ, ସାଙ୍ଗେ ସାଙ୍ଗେ ଏହାକୁ ଖାଇପାରିବେ ବନେଇଲା ପରେ। ଏହା ସହିତ ଏହାକୁ ବିନା ଖରାରେ ବି ଆପଣ ବର୍ଷସାରା ଷ୍ଟୋର୍ କଲେ ଖରାପ ହେବନି। ନମସ୍କାର, ମୁଁ ଅପୁ, କୁକ୍ ୱିଥ୍ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଆମ୍ବ ନେଇଛି। ଓଜନରେ ଦେଖିଲେ 500 ଗ୍ରାମ ଅଛି। ଆପଣ ଏଇଠି ଯେଉଁ ଖଟା ବନାନ୍ତି ରାନ୍ଧିକି, ସେଇ ଆମ୍ବ ନେଇପାରିବେ, ନହେଲେ ଆଚାର ବାଲା ଆମ୍ବ ବି ନେଇପାରିବେ। ଏମିତି ଗ୍ରୀନ୍ କଲର୍ ସ୍କିନ୍ ଥିବ ଯାହାର, ସେଇଟା ବି ନେଇପାରିବେ। ଟିକେ ୟେଲୋ କଲର୍ ହେଇଥିବ, ସେଇଟା ବି ନେଇପାରିବେ। କିନ୍ତୁ ଟିକେ ଟାଣ ଥିବା ଦରକାର, କାହିଁକିନା ଆମେ ଏହାକୁ ଗ୍ରେଟ୍ କରିବା। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ ଥାଏ, ତାହେଲେ ଆପଣ ଆଚାର ବାଲା ଆମ୍ବରେ ବନେଇବେ। ଏଇ ଆମ୍ବରେ ବନେଇଲେ ଖଟା ଟିକେ କମ୍ ଲାଗିଥାଏ। ଯାହାକୁ ଖଟା କମ୍ ପସନ୍ଦ ଥାଏ, ତାକୁ ଭଲ ଲାଗିବ। ଏହାପରେ ଆମେ ଏହାକୁ ଭଲ ଭାବେ ଧୋଇ ନେବା, ଥରଟେ ପୋଛି ନେବା। ତାପରେ ଏହାର ଚୋପା ଛଡ଼େଇକି ଗ୍ରେଟ୍ କରିବା। ଏଇଥିରେ ଆମକୁ ବିଲକୁଲ ପାଣି ଦରକାର ନାହିଁ, ନହେଲେ ଆଚାର ଖରାପ ହେଇଯିବ। ସେଥିଲାଗି ପୋଛିବା ବହୁତ ଜରୁରୀ। ଏହାପରେ ଏମିତି ବଡ଼ କଣା ଥିବା ଗ୍ରେଟରରେ ଏହାକୁ ଗ୍ରେଟ୍ କରିନେବା। ଛୋଟ କଣାରେ କରିବେନି, ସେମିତିରେ ପୁରା ପେଷ୍ଟ ପରିକା ବନିଯିବ। ଯଦି ଆପଣଙ୍କ ପାଖରେ ଗ୍ରେଟର ନଥାଏ, ତାହେଲେ ଆପଣ ପତଳା ପତଳା ପିସ୍ରେ କାଟିକି ଏହାକୁ ବନେଇ ପାରିବେ। ଏମିତି ସବୁ ଆମ୍ବକୁ ଭଲ ଭାବେ ଗ୍ରେଟ୍ କଲା ପରେ ଟାକୁଆକୁ ଅଲଗା କରିନେବା ଆଉ ଆମ୍ବକୁ ଆମେ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏହାପରେ ଆମ୍ବକୁ ଆମେ ସାଇଡ଼ରେ ରଖିବା, ପରେ ୟୁଜ୍ କରିବା। ଏହାପରେ ଗୋଟେ ପ୍ୟାନ୍ ବସାଇଦେବା ଗ୍ୟାସ୍ରେ। ଫ୍ଲେମ୍କୁ ରଖିବା ଲୋ ଫ୍ଲେମ୍ରେ। ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ଆଉ ଗୋଟେ ବଡ଼ ଚାମଚ ପାନମଧୁରୀ। ଏହାକୁ ଆମେ ଲୋ ଫ୍ଲେମ୍ରେ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା, ବେଶୀ ଭାଜିବାନି। ଏଇଠି ଆପଣ ସୋରିଷ ଜାଗାରେ ରାଇ ବି ନେଇପାରିବେ, ଯେଉଁଟା ଛୋଟ ଦାନା ଥାଏ। ନହେଲେ ଆପଣ ହଳଦିଆ କଲର୍ର ଯେଉଁ ସୋରିଷ ଥାଏ, ସେଇଟା ବି ୟୁଜ୍ କରିପାରିବେ, ଯେଉଁଟାକି ଆଚାରରେ ବହୁତ ଭଲ ଲାଗିଥାଏ। ଏହାପରେ ଏହାକୁ ଭଲ ଭାବେ ଥଣ୍ଡା କରିନେବା ଆଉ ଏହାକୁ ପାଉଡ଼ର ବନେଇକି ସାଇଡ଼ରେ ରଖିବା। ଏଇଠି ଆପଣ ଦରଦରା ପାଉଡ଼ର ବନେଇବେ, ଫାଇନ୍ ପାଉଡ଼ର ବନେଇଲେ ଆଚାରରେ ବେଶୀ ଭଲ ଲାଗିନଥାଏ। ଏବେ ଆମେ ଆମ୍ବରେ କିଛି ମସଲା ଦେଇଦେବା। ପ୍ରଥମେ ଆମେ ଲୁଣ ଦେବା, 2 ବଡ଼ ଚାମଚ ଲୁଣ ଦେବା। ଲୁଣ ଟିକେ ଅଧିକ ଦେଲେ ଆଚାର ଭଲ ଲାଗିଥାଏ। ଏହା ସହିତ ଏହାର ସେଲ୍ଫ ଲାଇଫ୍ ବଢ଼ିଯାଇଥାଏ, କାହିଁକିନା ଏଇଟା ଗୋଟେ ପ୍ରିଜର୍ଭେଟିଭ୍ର କାମ ବି କରିଥାଏ। ଏହାପରେ ଆମେ ଏଥିରେ ଦେଇଦେବା ଲଙ୍କା ପାଉଡ଼ର। ମୁଁ 2 ବଡ଼ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି। ଆପଣ ଯେକୌଣସି ଲଙ୍କା ଗୁଣ୍ଡ ଦେଇପାରିବେ, ନିଜ ଟେଷ୍ଟ ହିସାବରେ ଦେଇପାରିବେ। ଏଥିରେ ଲଙ୍କା ପାଉଡ଼ର ଟିକେ କମ୍ ଲାଗିଥାଏ, କାହିଁକିନା ଆମ୍ବ ଟିକେ କମ୍ ଖଟା ଥାଏ। ଏହାପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଚାରକୁ ଫଙ୍ଗସ୍ ଲାଗିବାରୁ ବଞ୍ଚେଇଥାଏ। ଦେଖିଥିବେ ଆପଣ, ଆଚାର ବେଳେବେଳେ ଫିମ୍ପି ପରିକା ଲାଗିଯାଇଥାଏ, ସେଇଟା ଆଉ ହୁଏନି। ଏହାପରେ ଯେଉଁ ମସଲା ଆମେ କରିକି ରଖିଥିଲେ, ସେଇଟା ଏଥିରେ ଦେଇଦେବା ଆଉ ଥରଟେ ଭଲ ଭାବେ ଏହାକୁ ଗୋଳେଇ ନେବା। ଏହାପରେ ଗୋଟେ ପ୍ୟାନ୍ ଗରମ କରିନେବା। ଏଥିରେ ଦେଇଦେବା ଅଧା କପ୍ ସୋରିଷ ତେଲ। ସୋରିଷ ତେଲରେ ବେଶୀ ଭଲ ଲାଗିଥାଏ। ଆପଣ ଚାହିଁଲେ ଏଠି ଖସା ତେଲ ବି ୟୁଜ୍ କରିପାରିବେ। ତେଲକୁ ଭଲ ଭାବେ ଗରମ କରିବା, କାହିଁକିନା ସୋରିଷ ତେଲରେ ଗୋଟେ କଞ୍ଚା ସ୍ମେଲ୍ ଥାଏ। ଭଲ ଭାବେ ଧୂଆଁ ଆସିବା ପର୍ଯ୍ୟନ୍ତ ଗରମ କରିନେବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ଗ୍ୟାସ୍କୁ ବନ୍ଦ କଲା ପରେ ଏଥିରେ ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ। ଧ୍ୟାନ ରଖିବେ, ସୋରିଷ ତେଲ ବହୁତ ଗରମ ଥିବ, ସେଥିଲାଗି ଗ୍ୟାସ୍ ବନ୍ଦ କରିକି ଦେବେ। ଆପଣ ଚାହିଁଲେ 30 ସେକେଣ୍ଡ ପରେ ସୋରିଷ ପକାଇ ପାରିବେ। ବହୁତ ଗରମ ଥିବ ତେଲ, ସେଇଥିରେ ଫୁଟିଯିବ ସୋରିଷ। ସୋରିଷ ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ପାନମଧୁରୀ। ଏହା ସହିତ ଦେଇଦେବା ଗୋଟେ ଛୋଟ ଚାମଚ ମେଥି। ଏହା ସହିତ ଦେଇଦେବା ଅଧା ଛୋଟ ଚାମଚ ଜୁଆଣି। ଆପଣଙ୍କୁ ଯଦି ଜୁଆଣି ପସନ୍ଦ ନଥିବ, ଆପଣ ସ୍କିପ୍ ବି କରିପାରିବେ। ଏହା ସହିତ ଗୋଟେ ଛୋଟ ଚାମଚର ଚାରି ଭାଗରୁ ଭାଗେ ଦେଇଦେବା ହେଙ୍ଗୁ। ହେଙ୍ଗୁ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଏଥିରେ। ଏହାକୁ ଭଲ ଭାବେ ଥରଟେ ମିଶାଇ ନେବା। ଏହାପରେ ଆମେ ଏହାକୁ ଦେଇଦେବା ଆମ୍ବରେ। ଏଇଠି ଆପଣ ଧ୍ୟାନ ରଖିବେ, ଯଦି ଆପଣ କାଚ ବାସନରେ ଗୋଳେଇଥିବେ, ତାହେଲେ ଥଣ୍ଡା କରିକି ତେଲକୁ ଦେବେ, ନହେଲେ କାଚ ବାସନ ବେଳେବେଳେ କ୍ରାକ୍ ହେଇଯାଇଥାଏ। ଅଲଗା ଯେକୌଣସି ବାସନରେ ଗୋଳେଇଥିଲେ ଆପଣ ଗରମ ତେଲ ଏଥିରେ ଦେଇପାରିବେ। ଥରଟେ ସବୁ ଜିନିଷକୁ ଭଲ ଭାବେ ମିଶାଇ ନେବା। ଏହାପରେ ଆମେ ଏଥିରେ ଦେଇଦେବା 2 ବଡ଼ ଚାମଚ ଭିନେଗାର। ଭିନେଗାର ଦେଲେ ଏହାର ସେଲ୍ଫ ଲାଇଫ୍ ବଢ଼ିଯିବ। ଏଇଟାକୁ ଆପଣ ବର୍ଷ ସାରା ଷ୍ଟୋର୍ କଲେ ବି ଖରାପ ହେବନି ଆଉ ଆପଣଙ୍କୁ ଖରାରେ ବି ଦେବାକୁ ପଡ଼ିବନି। ଏହା ସହିତ ଏଥିରେ ଟିକେ ଖଟା ଅଂଶ ଆସିଯିବ, କାହିଁକିନା ଆମେ ଏଇଠି ଆଚାର ବାଲା ଆମ୍ବ ନେଇନାହାନ୍ତି। ଖଟାକୁ ଟିକେ ବାଲାନ୍ସ କରିବ। ଯଦି ଆପଣଙ୍କୁ ଆଚାର ବାଲା ଆମ୍ବ ପରିକା ବେଶୀ ଖଟା ଦରକାର, ତାହେଲେ ଆପଣ ଅଧିକ ଭିନେଗାର ଏଇଠି ଦେଇପାରିବେ, ନହେଲେ ଆପଣ ଲେମ୍ବୁ ରସ ବି ଦେଇପାରିବେ। ଭିନେଗାର ଆଉ ଲେମ୍ବୁ ରସ ଦୁଇଟା ଯାକ ମିଶେଇକି ବି ଦେଇପାରିବେ। ଏହାପରେ ଆମେ ଏହାକୁ ଘୋଡ଼େଇକି 2 ଦିନ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ଖରାରେ ଦେବା ବିଲକୁଲ ଦରକାର ନାହିଁ। ଆପଣ ଚାହିଁଲେ ଖରା ଦେଇପାରିବେ, କିନ୍ତୁ ଧ୍ୟାନ ରଖିବେ, ମଝିରେ ଥରେ ଦୁଇଥର ଏହାକୁ ଗୋଳେଇ ନେବେ ଉପର ତଳ କରିକି। 2 ଦିନ ଏମିତି ଛାଡ଼ିଦେଲେ କ'ଣ ହେବ କି ଉପର ତଳ କରିକି ଗୋଳେଇବା ପାଇଁ ଆମକୁ ଇଜି ହେବ, କାହିଁକିନା ବଟଲରେ ଭରିଲା ପରେ ଆମେ ଏହାକୁ ଉପର ତଳ କରିପାରିବାନି। ସେଥିଲାଗି 2 ଦିନ ପର୍ଯ୍ୟନ୍ତ ଏମିତି ଛାଡ଼ିବା ଜରୁରୀ। ଏହାପରେ ଯେକୌଣସି କାଚ ବଟଲରେ ଭରିକି ଆପଣ ଏହାକୁ ଷ୍ଟୋର୍ କରିପାରିବେ। ଫ୍ରିଜରେ ରଖିବା ଦରକାର ନାହିଁ, ବାହାରେ ରଖିଲେ ବି ବହୁତ ଦିନ ପର୍ଯ୍ୟନ୍ତ କିଛି ଖରାପ ହୁଏନି। ଯଦି ଆପଣ ଅଧିକ କ୍ୱାଣ୍ଟିଟିରେ ବନେଇଛନ୍ତି, ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରୁଛନ୍ତି, ତାହେଲେ ଆପଣ 3-4 ମାସ ପରେ ଏଥିରେ ଅଳ୍ପ ଟିକେ ଭିନେଗାର କିମ୍ବା ଲେମ୍ବୁ ରସ ମିଶାଇକି ଉପର ତଳ ଗୋଳେଇକି ଏହାକୁ ଆଉ ଥରେ ବଟଲରେ ଭରି ନେବେ। ସେମିତିରେ ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଯେଉଁ ବଟଲରେ ଆପଣ ଏହାକୁ ଷ୍ଟୋର୍ କରିବେ ସେଇଟା ଧୋଇ ନେବେ ଗରମ ପାଣିରେ କିମ୍ବା ଗରମ ପାଣିରେ ଫୁଟେଇ ନେବେ। ତାପରେ ଖରାରେ ଭଲ ଭାବେ ଶୁଖେଇଲା ପରେ ସେଥିରେ ଆଚାର ଷ୍ଟୋର୍ କରିବେ, ତାହେଲେ ଆପଣଙ୍କର ଖରାପ ହେବନି। ଆଉ ଏଥିରେ ଓଦା ଚାମଚ କେବେ ବି ଲଗେଇବେନି, ନହେଲେ ଜଲ୍ଦି ଖରାପ ହେଇଯାଇଥାଏ। ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ ତିନିଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।